Friends, welcome to my channel. ଆଜି ଆସନ୍ତୁ ମଟନ୍ କରି କରିବା। ମୁଁ କେମିତି ମଟନ୍ କରି କରୁଛି, ଚାଲନ୍ତୁ ଦେଖି ନିଅନ୍ତୁ। ମୁଁ ମଟନ୍ କରି ପାଇଁକି ମଟନ୍ ନେଇଛି, 1.5 କେଜି ପାଖାପାଖି ମଟନ୍ ନେଇଛି। ତା ପାଖରେ ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଦହି ନେଇଛି ଆଉ ରୁଚିର ମିଟ୍ ମସଲା ନେଇଛି ଆଉ ସୋରିଷ ତେଲ ନେଉଛି। ପ୍ରଥମେ ମଟନ୍କୁ ମେରିନେଟ୍ କରିବା। ମୁଁ କେମିତି ମଟନ୍କୁ ମେରିନେଟ୍ କରୁଛି ଦେଖି ନିଅନ୍ତୁ। ପ୍ରଥମେ ସୋରିଷ ତେଲ ପକାଇଲି। ସୋରିଷ ତେଲ ପକାଇଦେଲି। ଏଥରକ ହଳଦୀ ଗୁଣ୍ଡ କିଛି ପକାଇବା, ଲୁଣ ଅଳ୍ପ ପକାଇବା, କାହିଁକିନା ଆମେ ମସଲା କଷିଲା ବେଳେ ଲୁଣ ପକାଇବା, ସେଥିପାଇଁ ଅଳ୍ପ ଲୁଣ ପକାଇଲି। ଧନିଆ ଗୁଣ୍ଡ ପକାଇଦେଲି, ଜିରା ଗୁଣ୍ଡ ପକାଇଦେଲି ଆଉ ମିଟ୍ ମସଲା ପକାଇଲି ଆଉ ଦହି ପକାଇଦେଲି। ଆକୁ ହାତରେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଲା ପରେ ଆମେ ଆକୁ ପ୍ରାୟ ଅଧଘଣ୍ଟେ ହେବ ରଖିଦେବା। ତାପରେ ମଟନ୍ ତରକାରୀ କରିବା। ମଟନ୍ ମେରିନେଟ୍ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏଥରକ ମୁଁ ମଟନ୍ ଗ୍ରେଭି ପାଇଁକି କ'ଣ ସବୁ ଦରକାର ଜିନିଷ ନେଇଛି, ଚାଲନ୍ତୁ ଦେଖିନେବା। ମଟନ୍ ଗ୍ରେଭି ପାଇଁକି ମୁଁ କିଛି ଅଦା ନେଇଛି, ରସୁଣ ନେଇଛି ଆଉ କଟା ପିଆଜ ନେଇଛି। ଆକୁ ବାଟିବା ଆମେ ମସଲା ଗ୍ରେଭି ପାଇଁକି। ଆଉ କିଛି କଟା ପିଆଜ ନେଇଛି ଆଉ ବତୁରେଇକି ଗୁଜୁରାତି ନେଇଛି, ଡାଲଚିନି ନେଇଛି, ଶୁଖିଲା ଲଙ୍କା 4ଟା ନେଇଛି। ଇଏ କଲର୍ ପାଇଁକି କିଛି ଲଙ୍କା ଗୁଣ୍ଡ ନେଇଛି ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଆଉ ତେଲରେ ବାସ୍ନା ଆସିବା ପାଇଁକି ତେଜପତ୍ର ନେଇଛି, ଗୁଜୁରାତି ନେଇଛି ଆଉ ଡାଲଚିନି ନେଇଛି। ଆଉ ମୁଁ ତେଲରେ ୟୁଜ୍ କରୁଛି ସୋରିଷ ତେଲ, କାରଣ ନନଭେଜ୍ ଆଇଟମ୍ରେ ସୋରିଷ ତେଲର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ସୋରିଷ ତେଲରେ ମୁଁ ପକାଇବା ପାଇଁ କିଛି ଚିନି ନେଇଛି। ଆଉ କିଛି ମଟନରେ ତ ଆଳୁ ନ ବିନା ମଟନ୍ ଭଲ ଲାଗେନି, ସେଥିପାଇଁ କି ମୁଁ କିଛି ଆଳୁ ନେଇଛି। ଆଳୁ ଗୁଡ଼ିକ ଚୋପା ଲଗେଇକି ନେଇଛି, କାରଣ ମଟନଟା ଆମେ ପ୍ରେସରରେ କରିବା ଆଉ ସିଝି ଆଳୁଟା ଚୋପାରେ ଥିଲେ ଏଇଟା ମଟନରେ ଘୋଳି ହେବନି, ସେଥିପାଇଁ କି ଆମେ ମଟନ୍ ଆଳୁଟାକୁ ଚୋପା ଲଗେଇକି ନେଇଛି। ଆଉ ରୁଚିର ଏଇଠି ମୁଁ ମିଟ୍ ଡାଲଚିନି ନେଇଛି, ଡାଲଚିନି ଗୁଣ୍ଡ ନେଇଛି ଆଉ ମିଟ୍ ମସଲା ନେଇଛି। ଏଥର ଆସନ୍ତୁ ଆମେ ମଟନ୍ ପାଇଁକି ଆଳୁ ଭାଜିବା। ଆଗ ଗ୍ୟାସ୍ ଉପରେ ପ୍ରେସର ବସାଇ ଦେଇଛି, ପ୍ରେସର ତାତିଗଲା। ଆମେ ଏଥରକ ସୋରିଷ ତେଲ ପକାଇବା ଆଳୁ ଭାଜିବା ପାଇଁକି। ତେଲ ତାତିଗଲା, ଆମେ ଏଥରକ ଆଳୁ ପକାଇବା। ଆଳୁକୁ ମିଡ଼ିୟମ୍ ଆଞ୍ଚରେ ଭାଜିବା, କାହିଁକିନା ଆଳୁ ନହେଲେ ବେଶୀ ଜୋରରେ ତାତିଲେ ଆଳୁଟା ପୋଡ଼ିଯିବାର ଅଛି। ସେଥିପାଇଁ ଆକୁ ଆମେ ଆଳୁକୁ ମିଡ଼ିୟମ୍ ଆଞ୍ଚରେ ଭାଜିବା। ଆଳୁକୁ ଆମେ ମଝିରେ ମଝିରେ ଗୋଳେଇ ଦେବା, କାହିଁକିନା ତଳେ ଲାଗିଯିବ ଆଳୁଟା, ସେଥିପାଇଁକି ମଝିରେ ମଝିରେ ଆଳୁକୁ ଗୋଳେଇ ଦେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲା। ଆମେ ଏଥରକ ଆଳୁ ଗୁଡ଼ାକ କାଢ଼ିଦେବା। ଆଳୁ କାଢ଼ିଦେଲି ସବୁ ଯାକ। ଏଥରକ ଆମେ ତେଲରେ ଚିନି ପକାଇବା। ଚିନିଟା ତାତିକି ଉପରକୁ ଆସିଲା ପରେ ଆମେ ଯାଇକି ପିଆଜ ପକାଇବା। ଏଥରକ ଚିନି ଉପରକୁ ଆସିଲାଣି, ଆମେ ଏଥରକ ତେଜପତ୍ର ପକାଇବା, ଗୋଟା ଡାଲଚିନି ପକାଇବା ଆଉ ଗୁଜୁରାତି ପକାଇବା ଆଉ କଟା ରଖିଥିବା ପିଆଜ ପକାଇଦେବା। ଗୋଳେଇବା। ପିଆଜକୁ ଭଲ ଭାବରେ ଭାଜି ହେବା ଯାଏ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ଭାଜି ହେଇଗଲା, ଗୋଲ୍ଡେନ୍ କଲର୍ ହେଇଗଲା। ଆମେ ଏଥରକ ବଟା ମସଲା ପକାଇବା ପିଆଜରେ। ବଟା ମସଲା ମୁଁ କ'ଣ ଅଦା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଯେଉଁଟା ବତୁରେଇଥିଲି ସବୁ ଏସବୁ ବାଟି ଦେଇଛି, ସେଇ ମସଲା ମୁଁ ପକାଉଛି। ବଟା ମସଲାକୁ ତା ସାଙ୍ଗେ ପିଆଜ ସାଙ୍ଗରେ ଭଲ ଭାବେ ମିଶାଇବା, ଗୋଳେଇବା। 5 ମିନିଟ୍ ଗୋଳେଇ ସାରିବା ପରେ ଆମେ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା।
ଦେଖନ୍ତୁ, 5 ମିନିଟ୍ ହେଇଗଲା। ଆମେ ଏଥର ତା ଦେହରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଆମେ ମଟନରେ ଗୋଳେଇଥିଲେ, ସେଥିପାଇଁ ମସଲାରେ ମୁଁ 2 ଚାମଚ ଛୋଟ ଚାମଚର ହଳଦୀ ଗୁଣ୍ଡ ନେଇଛି। ଆଉ ମସଲା ବଟାରେ ମୁଁ ଲଙ୍କା ନେଇଥିଲି, ବଟା ଲଙ୍କା ବାଟିଥିଲି, ସେଥିପାଇଁ କି ମୁଁ ଏଇଟା କଲର୍ ବାଲା ଲଙ୍କା ନେଇଛି। ଲଙ୍କା ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। 10 ମିନିଟ୍ ପାଇଁ ସିମ୍ ଆଞ୍ଚରେ ମସଲାକୁ କଷି ହେବା ଯାଏଁ ବସେଇବା। ଜିରା ଗୁଣ୍ଡ ପକାଇଦେବା। ଆକୁ ଭଲ ଭାବରେ ଗୋଳେଇବା। ଯଦି ମସଲା ଲାଗିଯିବ, ତାହେଲେ ଆପଣ ଅଳ୍ପ ପାଣି ଦେଇପାରିବେ। ଆକୁ ପୁରା 10 ମିନିଟ୍ ଯାଏ ଆମେ ଏମିତି ସିମ୍ ଆଞ୍ଚରେ ଦେଇକି ଛାଡ଼ିଦେବା। ମସଲାରେ ଆମେ ମିଟ୍ ମସଲା ପକାଇବା। ମଟନ୍ ମସଲାଟାକୁ ଆମେ ଯେତେ କଷିବା, ମଟନ୍ର ଟେଷ୍ଟ ସେତେ ଭଲ ଆସିବ। ଆମେ ମସଲା କଷିବା। ଆଉ 5 ମିନିଟ୍ ପାଇଁ ଏମିତି କଷୁଥିବା, ତାପରେ ଆମେ ମଟନ୍ ପକାଇବା। ଦେଖନ୍ତୁ, ମସଲାରୁ ତେଲ ବାହାରିବା ଆସିଲାଣି। ଆମେ ଏଥରକ ଆ ଦେହରେ ମଟନ୍ ପକାଇବା। ଆମେ ଏଥରକ ମଟନ୍ ଗୋଳେଇବା। ମଟନକୁ ସବୁବେଳେ ସିମ୍ରେ କିମ୍ବା ମିଡ଼ିୟମ୍ ଆଞ୍ଚରେ ଦେଇକି କଷିବା। ମଟନକୁ ପ୍ରାୟ ଅଧଘଣ୍ଟାଏ ହେବ କଷିବା, ମଟନର ଟେଷ୍ଟ ବଢ଼ିଆ ଆସିବ। ମଟନ ଦେହରୁ ପାଣି ବାହାରିବା ଯାଏ ଆମେ ଆକୁ କଷିବା। ମଟନରେ ଯେତେବେଳେ ପାଣି ବାହାରିକି ମରିଯିବ, ସେତେବେଳେ ଯାଏ ଆମେ ମଟନକୁ କଷୁଥିବା ଭଲ ଭାବରେ। ମଟନ ଲାଗିଯିବ, ସେଥିପାଇଁ କି ମଝିରେ ମଝିରେ ଆମେ ୟାକୁ ଗୋଳେଇବା। ମଟନକୁ ଆମେ ମିଡ଼ିୟମ୍ ଆଞ୍ଚ କିମ୍ବା ସିମ୍ ଆଞ୍ଚରେ ଆକୁ ଗୋଳେଇ ଗୋଳେଇକିରି ଆମେ ଢାଙ୍କୁଣୀ ଘୋରେଇ ଘୋରେଇକି 5 ମିନିଟ୍ ଲେଖା ଘୋରେଇକିରି ଆମେ ଆକୁ କଷିବା। କଭର ଉଠେଇବା। ଦେଖନ୍ତୁ, ମଟନରୁ ତେଲ ବାହାରି ଆସିଲାଣି। ଆମେ ଏଥରକ କଷିବା ମଟନକୁ ପୁଣି ଆଉଥରେ। ମଟନଟାକୁ ଆମେ ଯେତେ କଷିବା, ମଟନର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ଆମେ ମଟନକୁ ଭଲ ଭାବରେ କଷିବା। ସବୁବେଳେ ମଟନକୁ ମନେ ରଖନ୍ତୁ, ମିଡ଼ିୟମ୍ ଆଞ୍ଚ ବା ସ୍ଲୋ ଫ୍ଲେମ୍ ଆଞ୍ଚରେ କଷିବେ। ମଟନକୁ ଯେତେ କଷିବା, ଆମ ମଟନର ଟେଷ୍ଟଟା ସେତେ ବେଶୀ ଭଲ ଲାଗିବ। ଆମେ ମଟନକୁ ସବୁବେଳେ ଗୋଳେଇ ଗୋଳେଇକି କଷିବା। ପୁଣି ଥରେ ଆକୁ କଭର ଦେଇଦେବା 5 ମିନିଟ୍ ପାଇଁକି। କଭର କାଢ଼ୁଛି। ଦେଖନ୍ତୁ, ମଟନରୁ ପାଣି ବାହାରିବାର ଆରମ୍ଭ କଲାଣି। ଏଇ ମଟନ ପାଣିରେ ଆମେ ଏଇ କଷିବା ମଟନକୁ ଆମେ ଭଲ ଭାବରେ କଷୁଥିବା ପାଣି ମଲାଯାଏ। ଅଧଘଣ୍ଟାରୁ ପରେ ହେଇଗଲାଣି। ଆମେ ଏଥରକ ମଟନ କାଢ଼ିବା। ଦେଖନ୍ତୁ, ମଟନରୁ ତେଲ ବାହାରି ଆସିଲାଣି, ମସଲା କଷି ହେଇଗଲାଣି, ମଟନ ମଧ୍ୟ କଷି ହେଇଗଲାଣି। ଆମେ ଏଥର ଆଳୁ ପକାଇବା। ଆମେ ଏତେବେଳେ ପର୍ଯ୍ୟନ୍ତ ଲୁଣ ପକେଇନେ, କାହିଁକିନା ଆମ ମଟନରେ ଲୁଣ ପକେଇଥିଲେ, ଗୋଳେଇ ମେରିନେଟ୍ ଯେତେବେଳେ କରିଥିଲେ ସେତେବେଳେ ମଟନରେ ଲୁଣ ପକେଇଥିଲେ, ସେଥିପାଇଁ ମୁଁ ଏତେବେଳେ ଯାଏଁ ଲୁଣ ପକେଇନି। ଆଳୁ ଆଉ ମଟନକୁ ଆମେ 5 ମିନିଟ୍ ପାଇଁକି କଭର ଦେଇକି କଷିବା। କଭର ଦେଇଦେବା ଆକୁ 5 ମିନିଟ୍ ପାଇଁକି। ମଟନରେ ଦେଉଛି, ସେଥିପାଇଁକି ମୁଁ ଝୋଳ ମଟନଟାକୁ ଆମେ ଝୋଳ କରୁଛେ, ଭାତରେ ଖାଇବା, ସେଥିପାଇଁକି ମୁଁ ଝୋଳ ଟିକେ ପାଣି ଟିକେ ଅଧିକ ନେଇଛି। ଏଥରକ ଆମେ ଲୁଣ ପକାଇବା। ମଟନରେ ଆଗରୁ ଲୁଣ ପକାଇଥିଲି, ସେଥିପାଇଁକି ମୁଁ ଝୋଳରେ ଅଳ୍ପ ଲୁଣ ପକାଉଛି, ଆଳୁ ଯେମିତି ପାଇବ। ଆକୁ 5-6ଟା ସିଟି ଯାଇକି ଆମେ କଭର କରିଦେବା। 5ଟା ସିଟି ଆସିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଦେଖାଉଛି ମଟନ୍ କେମିତି ହେଲା। ଦେଖନ୍ତୁ, ସିଟି ହେଇଗଲା। ମୁଁ ଏଥରକ ସିଟି ଖୋଲୁଛି, ସିଟିରୁ ଗ୍ୟାସ୍ ବାହାରି ଯାଇଛି। ଦେଖନ୍ତୁ, ଆମ ମଟନ୍ କରି ରେଡ଼ି ହେଇଗଲା। ଆମେ ଆ ଦେହରେ ଧନିଆ ପତ୍ର ପକାଇବା।
ଆଉ ଡାଲଚିନି ଗୁଣ୍ଡ ପକାଇବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଟନ୍ କରି। ମୁଁ କେମିତି ମଟନ୍ କରି କରିଲି ଦେଖିଲେ ତ ଆପଣମାନେ। ଆଉ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ଦେବାକୁ ଭୁଲିବେନି ପ୍ଲିଜ୍। ରହିଲି, ନମସ୍କାର।